ପିଲାମାନେ, ମାନସିକ ଦକ୍ଷତା କ୍ୱେଶ୍ଚନ୍ ତ ଆମେ ବୋର୍ଡ଼ରେ ଆଲୋଚନା କରିପାରିବା ନାହିଁ। ସେଥିପାଇଁ କ'ଣ କରିବା? ଆମେ ଫୋନ୍ ସ୍କ୍ରିନ୍ରେ ଆମେ ମାନସିକ ଦକ୍ଷତା କ୍ୱେଶ୍ଚନ୍ ବୁଝିବା। କେଉଁ କ୍ୱେଶ୍ଚନ୍ରେ କେମିତି ଆନ୍ସର୍ ଆସିବ ଆଉ କେଉଁଟା ସବୁଠୁ କଠିନ କ୍ୱେଶ୍ଚନ୍ ଆଉ ତାର ଆନ୍ସର୍କୁ ଆମେ କେମିତି ସଲ୍ଭ କରିବା ଆଉ ମାନସିକ ଦକ୍ଷତା 50ରୁ 50 ମାର୍କ ଆମେ କେମିତି ରଖିପାରିବା। ଚାଲନ୍ତୁ ସ୍କ୍ରିନ୍ ଉପରକୁ ଆଉ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା।
ପ୍ରଥମେ ଦେଖିବା କୋଶ୍ଚିନ୍ କ'ଣ ଲେଖାଯାଇଛି। କୋଶ୍ଚିନ୍ ଦେଖ, ଲେଖାଯାଇଛି ପ୍ରଶ୍ନ 5ରୁ 8 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଓ ତାର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ଦିଆଯାଇଛି। ତେବେ ଏ ବି ସି ଡି କ୍ରମରେ ଡାହାଣ ପାଖରେ ରଖାଯାଇଛି। ପ୍ରଥମେ ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହ ସମାନ ଲାଗୁଥିବା ଚିତ୍ର, ଏଇ ଚିତ୍ର ସହିତ ସମାନ ଲାଗୁଥିବା ଚିତ୍ରକୁ ତୁମେ ବାଛିବ, ବାଛିକି ଠିକ୍ ମାରିବ ବା ସେ ତା ତଳେ ଟିକ୍ ମାରିକି ତୁମ OMR ସିଟ୍ରେ ଗୋଲ ମାରିବ। ତେବେ ଆମେ ଦେଖିବା କ'ଣ ଆମର କୋଶ୍ଚିନ୍ ଅଛି। ଦେଖ, ଏଇ ଯେଉଁ ଚିତ୍ରଟା ଦେଇଛି, ଦେଖ, ଗୋଟେ ଚତୁର୍ଭୁଜ ଭିତରେ ଦୁଇଟା ତୀର ଦିଆଯାଇଛି, ହେଲା। ଦୁଇ ପଟ ମୁନିଆ, ଚାରିପଟ ପୁରା ମୁନିଆ ଦିଆଯାଇଛି। କେଉଁ ଚିତ୍ରରେ ପୁରା ଚାରିପଟ ମୁନିଆ ଦିଆଯାଇଛି? ଏଠି ଦେଖ, ଚାରିପଟ ମୁନିଆ ନାହିଁ, ଏଠି ବି ନାହିଁ, ଏଠି ବି ନାହିଁ, ଏଇଠି ଅଛି ଚାରିପଟ ମୁନିଆ। ତେବେ ଏଇ ଉତ୍ତରଟା ହେଉଛି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆମର ଗୋଟେ ଯେଉଁ ଅଛି, ଏଇଟା ପଞ୍ଚଭୁଜ ଅଛି, ହେଲା। ଏଇଟା ଗୋଟେ ପଞ୍ଚଭୁଜ ଅଛି, ୟା ସହିତ ସମାନ କେଉଁଟା ଦେଖାଯାଉ? ଦେଖ, କେଉଁଟା ସମାନ ଦେଖାଯାଉଛି, କେଉଁଟା ଦେଖାଯାଉଛି ସମାନ, କେଉଁଟା ଦେଖାଯାଉଛି ସମାନ? ଏଇଟା ସମାନ ଦେଖାଯାଉଛି। ତେବେ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ପୁରା କେଉଁଟା ସମାନ ଦେଖାଯାଉଛି? ଏଠି ଗୋଟେ ଗାର ନାହିଁ, ଏଠି ଗାର ଅଛି, ହେଲା। ଏପଟ ସବୁ ଗାର ଦେଇଛି, ଏଠି ଗାର ନାହିଁ, କିନ୍ତୁ ଏଇଟା ଆମର ସମାନ ଆସୁଛି। ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ, ତେବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଅଛି? ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦେଖ, ଆମର ଏଠି ଗୋଟେ ଚିତ୍ର କରାହେଇଛି, ତିନିଟା କଳା ଅଛି ଆମର, ହେଲା। ତିନିଟା କଳା କେଉଁଠି ଥିବ? ସେଇ ଜାଗାରେ କଳା ଥିବ। ତିନିଟା କଳା କେଉଁଠି ଅଛି? ଏଇ ଚିତ୍ରଟା ଅଛି। ତାହେଲେ ଏଇଟା ହେଉଛି ଆମର right answer. Okay, next question ଆମେ ଦେଖିବା। କ୍ୱେଶ୍ଚନ୍ କ'ଣ? ଦେଖ, ଗୋଟେ ଗୋଲ ଭିତରେ ଅଛି, କ'ଣ ଅଛି? ଦେଖ, ଦୁଇଟା ଗୋଲ ଅଛି, ଦୁଇ ସାଇଡ଼୍ରେ ଦୁଇଟା ଗୋଲ ଅଛି, ଦୁଇଟା ଦୁଇଟା ଗାର ଅଛି। ଦୁଇଟା ଗୋଲ ଦୁଇଟା ଗାର କେଉଁଠି ଅଛି? ଦୁଇଟା ଗୋଲ ଦୁଇଟା ଗାର ଏଇଟା ଅଛି। ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ପ୍ରଥମେ ତୁମେ କ'ଣ କରିବ? ପ୍ରଶ୍ନ ପଢ଼ିବ। ପ୍ରଶ୍ନଟା ତୁମେ ପଢ଼, ମୁଁ କହିଦେଉଛି ପ୍ରଶ୍ନ କ'ଣ ଲେଖାଯାଇଛି। ପ୍ରଶ୍ନ ଲେଖାଯାଇଛି ଯେ ଏଇ ଯେଉଁ ବାମ ପଟେ ଯେଉଁ ଚିତ୍ରଟା ଅଛି, ସେ ଚିତ୍ରର ଗୋଟେ ଘର ଫାଙ୍କା ଅଛି। ତେବେ ସେ ତିନିଟା ଅନୁସାରେ ସେ ଗୋଟେ ଘରଟା କ'ଣ ହେବ, ତୁମେ ତାକୁ ଏଠୁ ବାଛିକି ଲେଖିବ। ଦେଖ, କେଉଁଟା ହେବ ତୁମେ ବୁଝିପାରୁଥିବ। ଦେଖ, ମୁଁ ଆଉଥରେ କହିଦେଉଛି କେଉଁଟା ହେବ। ଓକେ, ପ୍ରଥମେ ଦେଖ, ଏଠି ଚାରିପଟ ଚାରିଟା କଣର ଅଛି। କେଉଁ କାହାର କଣର ଅଛି? ଏଇ ଦୁଇଟାର କଣର ଅଛି। ତାପରେ କେଉଁଟା ସିଧା ଅଛି ଏମିତି, ତା ପଛପଟର ଉପରେ ଏମିତି ଏମିତି ହେଇଥିବ, ହେଲା। ଏଇଟା ଅଛି। ତାହେଲେ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ଦେଖ, ଏଠି ଆସିଲା। ଏଠି ବି ଗୋଟେ ସେମିତି ଫାଙ୍କା ଅଛି। କ'ଣ ଫାଙ୍କା ହେବ? ଏମିତି ଗୋଟେ ହେବ, ଏମିତି ଗୋଟେ ହେବ, ହେଲା। ଏମିତି ଗୋଟେ, ଏମିତି ଗୋଟେ କେଉଁଠି ଅଛି? ଡି। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍, ହେଲା। ବୁଝିପାରୁଛ? ତାପରେ ପ୍ରଶ୍ନଟା ପଢ଼ିବ, ପ୍ରଶ୍ନ କ'ଣ ଦେଇଛି। ତାପରେ 11 ନମ୍ବର ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ଏଠି। ତାପରେ ଏଠି ଅଛି ଆମର, ଦେଖ, ଯେମିତି ଅଛି ସବୁଆଡ଼େ ସେମିତି ରହିବ, ହେଲା। ଦୁଇ ସାଇଡ଼୍ କଳା ହେବ। ଓକେ, ସେମିତି ରହିଛି। ଦୁଇ ସାଇଡ଼୍ କଳା କେଉଁଠି ଅଛି? ଡାଇରେକ୍ଟ ଏଇଟା ଅଛି। ଏଇଟା ହେଉଛି ରାଇଟ୍ ଆନ୍ସର୍, କିଛି ଅସୁବିଧା ନାହିଁ। ତାପରେ ଆମେ ଦେଖିବା କ'ଣ ଅଛି ଆମର କ୍ୱେଶ୍ଚନ୍। ଏଠି ବି କେଉଁଟା ଫାଙ୍କା ହେବ ଦେଖିଦିଅ। କେଉଁଟା ଫାଙ୍କା ହେବ? ହେଲା, ଏମିତି ଗୋଟେ ତୀର ଆସିବ, ଏମିତି ଗୋଟେ ତୀର ରହିବ, ସବୁଆଡ଼େ ତୀର ରହିବ। କେଉଁଟା ରହିବ? ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଦେଖ, ଚାରିପଟେ ତୀର ଅଛି, ହେଲା, ଦୁଇଟା ତୀର ବି ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର ଏତିକି ଥିଲା କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ପଢ଼ିବା କ'ଣ ଅଛି। ତୁମେ କ୍ୱେଶ୍ଚନଟା ଏଠି ପଢ଼। କ୍ୱେଶ୍ଚନଟା ମୁଁ କହିଦେଉଛି ଆଉ ଥରେ କ'ଣ ଅଛି। କ୍ୱେଶ୍ଚନଟା ଅଛି ଯେ ଚାରିଟା ଚିତ୍ର ଦିଏ, ଚାରିଟା ଚିତ୍ରରୁ ତିନିଟା ଚିତ୍ର ପ୍ରାୟ ସମାନ ଅଛି ବା କୌଣସି କ୍ରମରେ ଅଛି, ଗୋଟେ ଚିତ୍ର ସମ୍ପୂର୍ଣ୍ଣ ତାଙ୍କଠାରୁ ଅଲଗା ଅଛି। ତେବେ ତୁମେ ଅଲଗା ଚିତ୍ରଟାକୁ ବାଛିବ। ଦେଖ, ଏଠି ଗୋଲ ଅଛି, ତୀର ଅଛି, ଏଠି ଗୋଲ ଅଛି, ତୀର ଅଛି, ଏଠି ଗୋଲ ଅଛି, ତୀର ଅଛି, ଏଠି ଅଛି ଗୋଲଟା ବାହାରେ ଅଛି, ତୀରଟା ଭିତରକୁ ଅଛି। ତେବେ ଏଇଟା ହେଉଛି ଆମର ଅଲଗା। ତ ଏଇଟା ହେଉଛି ଆମର ଆନ୍ସର୍ ହେବ। ତାପରେ ଆମେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ହେଲା, ଦେଖ, କେଉଁଟା ଅଲଗା ଆସିବ। ଦେଖ, ଏଠି କ'ଣ ହେଲା? ଘର ଭିତରେ ଗୋଟେ ଗାର ଅଛି, ହେଲା। ଏଠି ସାଇଡ଼୍ରେ ଗାର, ସାଇଡ଼୍ରେ ଗାର, ସାଇଡ଼୍ରେ ଗାର। ଦେଖ, ତିନିଟା ଗାର ସାଇଡ଼୍ରେ ଗାର ଅଛି, ଏଇଟା ଭିତରେ ଗାର ଅଛି। ତେବେ ଏଇଟା ହେଉଛି ଆମର ଅଲଗା, ଏଇଟା ହେଉଛି ଆମର ଆନ୍ସର୍ ହେବ, ହେଲା। ତାପରେ ଦେଖ, ଏଠି ସବୁ ଲେଖାଯାଇଛି, କ'ଣ ଲେଖାଯାଇଛି? KIT TIK TIK, ଏଠି IKC, ବା ଏଠି ସବୁଆଡ଼େ ଟି ଅଛି, I ଅଛି, କେ ଅଛି। ଏଠି I K ଅଛି କିନ୍ତୁ ଟି ନାହିଁ। ତ ଏଇଟା ହେଉଛି ଆମର ଆନ୍ସର୍। ଓକେ, ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? ଦେଖ, ତିନିଟା ତ୍ରିଭୁଜ ଦିଆଯାଇଛି। ତ୍ରିଭୁଜର କ'ଣ? ଦେଖ, ତ୍ରିଭୁଜ ସବୁଟା ସମକୋଣ ତ୍ରିଭୁଜ ତିନିଟା ଅଛି, କିନ୍ତୁ ଏଇଟା ସମକୋଣୀ ତ୍ରିଭୁଜ ହେଇକି ନାହିଁ। ତେଣୁ ଏଇଟା ହେଉଛି ଆମର ଅଲଗା। ତେଣୁ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନଟା କ'ଣ? ଦେଖ, ମୁଁ କ୍ୱେଶ୍ଚନ୍ ପଢ଼ି ଦେଉଛି, ତୁମେ କ୍ୱେଶ୍ଚନ୍ ପଢ଼ ଆଉ ଥରେ। ମୁଁ କ୍ୱେଶ୍ଚନ୍ ପଢ଼ି ଦେଉଛି। ବାମ ପଟର ଯେଉଁ ଚିତ୍ରଟା ଦିଆଯାଇଛି, ବାମ ପଟରେ ଯେଉଁ ଚିତ୍ରଟା ଦିଆଯାଇଛି, ହେଲା, ବାମ ପଟର ଯେଉଁ ଚିତ୍ର ଦିଆଯାଇଛି, ସେ ଚିତ୍ର ସହିତ ଚିତ୍ର କିଛି ଅଲଗା ଦିଆଯାଇଛି। ଦେଖ, ହେଲା, ବାମପଟେ ଯେଉଁ ଚିତ୍ର ଦିଆଯାଇଛି, ଚିତ୍ରଟା କିଛି ଅଲଗା ଦିଆଯାଇଛି ବା ଛାଡ଼ି ଦିଆଯାଇଛି। ସେ ଛାଡ଼ି ଦିଆଯାଇଛି, ଏଇଠୁ ଚାରିଟା ତୁମେ ଗୋଟେ କ'ଣ ବାଛିବ, ବାଛିକି ସେଇ ଅଲଗା ଜାଗାରେ ପୁରା କରିବ। ହେଲା, ତାହେଲେ କେଉଁଟା ପୁରା ହେବ ତୁମେ ଦେଖ, ଏଠି ଯେଉଁ ଛାଡ଼ି ଦେଇଛି, ତେବେ କେଉଁଟା ବସିବ? ହେଲା, ଆମର ଉତ୍ତର ସିଟା ବସିବ। ସିଟା ବସିଲେ ଯାଇକି ଏଇଟା ପୁରା ହେଇଯିବ। ତୁମେ କ'ଣ କରିବ? ଏଇଠି ଗୋଟେ ଚିତ୍ରଟାକୁ ଏଇଠି ସମ୍ପୂର୍ଣ୍ଣ କରିଦେବ, କରିଦେଇକି ଏଇଟାକୁ ବାଛିଦେବ, ବାଛିଦେଇକି ଏଇଠି ବାଛିଦେବ, ତେବେ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି କେଉଁଟା ଆମର ପୁରା ହେବ? ତେବେ ଦେଖ, ଯେମିତି ଦେଇଛି ଆମର, ତ ଆମେ ସେଇ ଅନୁସାରେ କରିଦେବା। ହେଲା, ସେ ଅନୁସାରେ କରିଦେବା। ଏଠି ଭିତରକୁ ପଶିବ, ହେଲା, ପୁଣି ବାହାରକୁ ବାହାରିବ, ପୁଣି ଭିତରକୁ ପଶିକି ଏମିତି ହେବ ଆମ ଚିତ୍ରଟା। ହେଲା, ତାହେଲେ ଏମିତି ଆମର ଚିତ୍ରଟା କେଉଁଠି ଅଛି ଦେଖିଦିଅ, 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 ଚିତ୍ରଟା କେଉଁଠି ଅଛି? ଚିତ୍ରଟା କେଉଁଠି ଅଛି? ବାହାରକୁ ବାହାରିଛି, ପୁଣି ଭିତରକୁ ପଶିଛି। ତେବେ ଉତ୍ତର ଡି। ତ ଏଇଟା ଡିଟା ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ବୁଝିପାରୁଛ? ଚିତ୍ରଟା ସେଇଠି ତୁମେ କରିଦେବ, ହେଲା, ରଫ୍ରେ। ହେଲା, ତାପରେ ଦେଖ, ଏଠି ଆମର କ'ଣ ଅଛି? ଏଠି ବି ସେମିତି ହେବ। ହେଲା, ଦେଖ, ଏଠି ଏମିତି ଗୋଟେ ହେବ, ଏମିତି ଗୋଟେ ହେବ। ଓକେ, ତାହେଲେ ଏମିତି ଆମର ଗୋଟେ ହେବ। କେତେ? ତିନିଟା ଘର ହେବ। ତିନିଟା ଘର ଚାରିପଟର କଳା କଳା କେଉଁଠି ଅଛି? ହେଲା, ଏଇଠି ଅଛି ତିନିଟା ଘର, ଚାରିପଟ କଳା କଳା ଏଇଠି ଅଛି। ଏଇଠି ଫାଙ୍କା ଅଛି, ହେବନି। ଏଇଟା ପୁରା କଳା ଅଛି, ଏଇଟା ହେବ ଆମର ରାଇଟ୍ ଆନ୍ସର୍। ଓକେ, ପୁରା ଇଜି କ୍ୱେଶ୍ଚନ୍, ଦେଖିକି କରିବ। ତ ଦେଖ, ଏଇଟା ଆମର କ'ଣ ଅଛି ଆମର? ହେଲା, ଏଇଟା ଆମର ଯେମିତି ହେଇଛି, ତାକୁ ସେ ମୁଁ କହିଲି ଚିତ୍ରଟା କରିଦେବ। ଚିତ୍ରଟା କରିବ, ଏମିତି କରିବ, ଏମିତି ହେଲା, ଭିତରକୁ ପଶିବ, ଭିତରକୁ ପଶିବ, ପୁଣି ଏମିତି ହେଲା। ଓକେ, ତାହେଲେ ଏମିତି ହେବ, ଭିତରକୁ ଭିତରକୁ ପଶିବ। ତାହେଲେ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। କିଛି ଅସୁବିଧା ନାହିଁ, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ଏଇଟା ବାଛିବ, ଏଇଟା ଲେଖିବ। ଓକେ, ଆଜି ପାଇଁ ଏତିକି ରହିଲା। ନେକ୍ସଟ କ୍ଲାସ୍ରେ ଆମେ ପୁରା ମିରର ଆଲୋଚନା କରିବା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମିରର ଆଉ କାଗଜ ଭାଙ୍ଗିବାଟାକୁ ଆଲୋଚନା କରିବା। ସେଥିପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣ ନିଶ୍ଚିତ ଦେଖିକି ଯିବେ, କାରଣ ସବୁ କ୍ୱେଶ୍ଚନ୍ ତ କରିହେବ, କିନ୍ତୁ ମିରର ଆଉ ସେ ଯେଉଁ କାଗଜ ଭାଙ୍ଗିବା କ୍ୱେଶ୍ଚନ୍ଟା ଟିକେ କଷ୍ଟ ହୁଏ ସମସ୍ତଙ୍କ ପାଇଁ। ସେଥିପାଇଁ ସେ କ୍ୱେଶ୍ଚନ୍ଟାକୁ ନିଶ୍ଚିତ ଦେଖିବେ, ହେଲା, ଦେଖିକି ପରୀକ୍ଷା ହଲକୁ ଯିବେ। ହେଲା, ରହୁଛି, ଜୟ ଜଗନ୍ନାଥ।